ଆଚ୍ଛା, ପାନ୍ ଦେଲେ ତ ନୁହେଁ, ଗାଁ ଦାମୁର ବି ଖାଇ ନେବାର ଭୟଟେ ରହୁଛି।
ଘୁରଲେ ଯେ ଘୁରଲେ।
ଇ ଗଛ ମାନେ କେନ୍ତା କରି ଇଟାକେ ରକ୍ଷଣାବେକ୍ଷଣ କଲ?
ଇଟା କଣ୍ଟା ଘୁରି ଘୁରି ବା ବାହାନି କନକା ଚାପେ ବାଘ ପୁରା ବୁରୋ ଲଟି ଘୁରି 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 କରି ପାଣି ଦେଇ କରି।
ବାଘ ବୁରୋ ଲୋଟି କଣ୍ଟା କନଖା ଘୁରି କରି ଗଛକେ ଭାରେ ପାନ୍ ବୋହି କରି ଏ ଆଜ୍ଞା ଜଣକ ନିଜର ଛୁଆ ଯତ୍ନ ବାଗିର ଗଛକେ ଯତ୍ନେଇ କରି ଆଜ 25 ବର୍ଷ ହେଲା ହଜାର ହଜାର ଗଛର।
ହଁ। ହଁ। ଛୁଆ ଯତ୍ନ ଛୁଆ ଯତ୍ନ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ସାମ୍ନାରେ ଆଜ ଗୋଟେ ଅଦ୍ଭୁତ ବିଷୟ ଆମେ ଦେଖାମୁ। ଦେଖୁନ୍, ଏଇଟା ହଉଛି ବୈପାଲି ଗାଁର ଆରମ୍ଭ। ସିଧାସଳଖ ଭିଜୁଆଲ ଦେଖୁଥିବେ। ମୁଇଁ କ୍ୟାମେରା ପର୍ସନ କେ ଅନୁରୋଧ କରମି, ଗାଁର ଫାଷ୍ଟରୁ ଦେଖୁନ୍ ଯେ ବିଭିନ୍ନ ପ୍ରକାରର ଫଲ ଗଛ, ଲିମ ଗଛ, ବର ଗଛ ଜଗେଇଛନ୍, ଶହ ଶହ ହଜାର ହଜାର ଗଛ ଜଗେଇଛନ୍। ଗଛ ଜଗାବାରଟା ବଡ଼ କଥା ନୁହେଁ। ସେଇ ଗଛ ମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ଅତି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ଗୋଟେ ଜଣେ ଆଜ୍ଞାଟେ ଜଗେଇଛନ୍। ଆଜ ତାକର ସାଙ୍ଗେ ଆପଣଙ୍କର ଭେଟ ଘାଟ ପକାମୁ। ସିଧାସଳଖ କ୍ୟାମେରା କେବେ ଅସତ ନାଇଁ କହେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖିନଉନ୍, ଗାଁର ଏଇ ମୁଣୁ ଆରମ୍ଭ କରିଛନ୍ ବିଭିନ୍ନ ପ୍ରକାର ଫଲ ଗଛ। ସେଇ ଗଛର ବୁନରେ ବି ଠିଆ ହେଇକରି ଆମେ ଦେଖାମୁ ଆପଣଙ୍କୁ ଭିଡିଓ, ଆର୍ ସେ ଆଜ୍ଞାକର ସାଙ୍ଗେ ବି ଭେଟ ପକାମୁ। ଭିଡିଓର ଶେଷ ତକ ଦେଖୁନ୍। ଇଏ କୌଣସି ରାଜନୀତି ନୁହେସନ୍ କି କୌଣସି ପ୍ରକାରର କିଛି ନୁହେସନ୍। ଗୋଟେ ସିଧା ସାଧାରଣ ପ୍ୟାନ୍ ଛତରଟାକେ କାମ କରୁଥିବା ଅତି ଗରିବ ପରିବାରର ଆଜ୍ଞା ଜଣେ, ଯିଏ କି ଗଛ ଜଗେଇ କରି ପ୍ରକୃତି ବନ୍ଧୁ ସାଜିଛନ୍। ଆଜ ତାକର ସାଙ୍ଗେ ସିଧାସଳଖ ଭେଟ ଘାଟ ପକାମା। ସେ ଭେଟ ଘାଟ ପଡବାର ଆଗରୁ କେତେ ଗଛ ଜଗେଇଛନ୍, ବିଭିନ୍ନ ଫଳ ଗଛ ଯେନ୍ଟା କି ରାସ୍ତା କଡ଼ରେ ଜଗେଇଛନ୍, ଆପଣ ମାନଙ୍କୁ ସିଧାସଳଖ ଲାଇଭ ଭିଜୁଆଲ ଦେଖଉଛୁ। ଦେଖତେ ଯାଉନ୍, ଶେଷକେ ତାକର ସାଙ୍ଗେ କଥା ହେମା। ସିଧାସଳଖ ବାଇପାଲି ଗାଁରୁ ଆରମ୍ଭ କରିକିରି ଯେତ୍କି ଗଛ ଜଗେଇଛନ୍, ପ୍ରତ୍ୟେକ ଗଛର ଜୀବନ୍ତ ତସବିର ଆପଣମାନଙ୍କର ସାମ୍ନାରେ ରହୁଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସିଧାସଳଖ ଦେଖୁନ୍, ଆମ୍ବ ଗଛ ମାନେ ଲାଗିଛେ, ଫଳ ଫଳିଲାନ, ବହୁତ ସୁନ୍ଦର ହିସାବେ ଫଲିଛେ। ଗୁଟେ ଗୁଟେ ଗଛେ ଆମର ସମ୍ବଲପୁରୀ ତ କଥା ଅଛି, ଗୁର୍ଲେ ଲେଖା ଫଲ ଫଲିଛେ, ଅଙ୍ଗୁର ଫଲ୍ଲା ବାଗିର ଆମ ଗଛେ ଫଲ ଫଲିଛେ। ଯେ ରାସ୍ତା କଡ଼ରେ ଫଳ ଗଛ ଜଗେଇଛନ୍ ବିପିନ ବଗର୍ତ୍ତି ଆଜ୍ଞା ବାଇପାଲି ଗାଁର। ସିଧାସଳଖ ରୁଣେ ରୁଣେ ଆମେ ଆପଣଙ୍କୁ ଭିଡିଓ ଦେଖଉଛୁ। ଦୟାକରି ଲାଷ୍ଟ ତକ ଭିଡିଓ କେ ଦେଖୁନ୍। ଆଜ୍ଞାକର ସାଙ୍ଗେ କଥାବାର୍ତ୍ତା ବି ହେଇଛୁ। କେନ୍ତା ଆମ ଗଛେ ଅଙ୍ଗୁର ଫଲ୍ଲା ବାଗିର ଫଲ ଫଲିଛେ ଦେଖୁନ୍, ଆପଣ ମାନଙ୍କର ସମ୍ମୁଖରେ ତସବିର ରହୁଛେ ଯେ ଗୁଟେ ଗୁଟେ ଗଛେ କେତେ ଜୋର ଆମ ଫଲିଛେ ଦେଖୁନ୍। ଯେ ଏଇ ଫଳଟା ଆଜ୍ଞା ନିଜେ ନେବାର, ଯେନ୍ ମାନେ ଯିଏ ପାରୁଛେ ସେ ଫଲକେ ନଉଛେ, ଛାଏ ତଲେ ବି ରହୁଛନ୍, ଫଲ ବି ନଉଛନ୍, କାଠ ଖୁଣ୍ଟ ବି ବ୍ୟବହାର କରୁଛନ୍। ରାସ୍ତା ତରେ ଗଛ ଜଗେଇ କରି ଆଜ ଅମର ହେଇଛନ୍ ବିପିନ ବଗର୍ତ୍ତି ଆଜ୍ଞା ବାଇପାଲିର। କେତେ ଜୋରରେ ଆମ ଫଲିଛେ ଦେଖୁନ୍, ଛୋଟ ଛୋଟ ହେଲେ ବି ବହୁତ ଜୋରରେ ଫଲିଛେ ଆମଟା। ଆଗକେ ବଢମା ଆଜ୍ଞା, ଦେଖମା ଯେ ଦେଖୁନ୍, ଫେର ବି ଗୁଟେ ଗୁଟେ ଡହିରେ ଡହି ଭାଙ୍ଗି ଯିବାର ଏତ୍କି ଫଳ ଫଲିଛେ ଗୁଟେ ଗୁଟେ ଆମ ଗଛେ। ଦେଖୁନ୍, ରାସ୍ତା କଡ଼ରେ କେନ୍ତା ଆମ ଗଛ ଜଗେଇଛେ, ବିଭିନ୍ନ ପ୍ରକାର ଫଳ ଗଛ ଜଗେଇଛନ୍। ଆହୁରି ମଧ୍ୟ ଆଗକେ ବଢମା ଆଜ୍ଞା, ଦେଖୁନ୍, ଦେଖାତେଲ ଯାଉଛୁ ଆପଣଙ୍କୁ ଆମେ। ସିଧାସଳଖ ଫଟୋ ଦେଖୁଥିବେ, ଭିଡିଓ ଦେଖୁଥିବେ। ପିପଲ ଗଛ, ଆମ ଗଛ, ବିଭିନ୍ନ ପ୍ରକାରର ଛାଇ ଦେଉଥିବାର ଗଛ ମାନେ ବି ଆଜ୍ଞା ଜଗେଇଛନ୍। ଯେ ଆଗକେ ବଢମା ଧୀରେ ଧୀରେ, ଦେଖୁନ୍ ଗଛ ମାନେ କେନ୍ତା ଜଗା ହେଇଛେ। ପ୍ରତ୍ୟେକ ଗଛଟା ବିଶିପାଳିନୁ ବାଇପାଲିକେ ରାସ୍ତା ଅଛି, ସମଲେଇ ମନ୍ଦିରର ରାସ୍ତା ଦେଖଉଛୁ ଆମେ। ଆଗକେ ବଢମା, ଆମର ପୁରୁଣା ଯେନ୍ଟା କହୁଥିଲେ ଡାଲଖାଇ ବରଗଛ ବୋଲୁଥିଲୁ, ଆମର ବାଲ୍ୟ ଅବସ୍ଥା କଟିଛେ ସେଇ ଜାଗାରେ। ସେହି ଡାଲଖାଇ ବରଗଛର ଦେଖୁନ୍, ରାସ୍ତା କଡ଼ର ଚିତ୍ର ଦେଖୁନ୍, ଗଛ ମାନେ ସବୁ ଜଗା ହେଇଛେ। ଇଟା ହଉଛେ ସେ ଡାଲଖାଇ ବରଗଛ ଆଜ୍ଞା। ତାର ବର ଓହଳ ମାନେ ତଲକେ ଉହୁଲି ଯାଇଛେ। ଦେଖୁନ୍, ପିପଲ ଗଛ ମାନେ, ଆମ୍ବ ଗଛ ମାନେ, ବିଭିନ୍ନ ଛାଇ ଦଉଥିବାର ଫଳ ଗଛ ମାନେ ବି ଆଜ୍ଞା ଜଗେଇଛନ୍। ଆରମ୍ଭରୁ ଶେଷ ତକ ଆମେ ଆପଣଙ୍କୁ ଦେଖଉଛୁ। ଖନେ ପ୍ୟାନ୍ ବୋହି କରି ଇ ଗଛ ମାନଙ୍କୁ କଣ୍ଟା ଘୁରି କରି ଯେ ଗୁଡ଼େ ଚପଲ ନେଇ ଗୋଟେ ଗରିବ ପରିବାରରେ ଜନ୍ମ ଗ୍ରହଣ କରିଥିବା ବିପିନ ବଗର୍ତ୍ତି ଆଜ୍ଞାକୁ ଶହେ ଜୁହାର କରୁଛୁ ଆମେ। ଇ ଯେନ୍ ରାସ୍ତା ତରେ ଗଛ ଜଗେଇଛନ୍, କଣ୍ଟା ଘୁରିଛନ୍ ଗାଏ ବଲଦ ନେ ଖାଇବେ ବୋଲି। ଇଟା ମୁନିଗାଡ଼ର ମନ୍ଦିରର ତସବିର ଆପଣ ମାନଙ୍କର ସାମ୍ନାରେ ରହୁଛେ। ଆଗକେ ବି ଦେଖୁନ୍, ନିଜେ ଚାରା ସଂଗ୍ରହ କରିକରି ପିପଲ ଗଛ, ବରଗଛ ଆନିକରି ପାଣି ଦେଇକରି ଖନେ ଭାର ବୋହି କରି 2 କିଲୋମିଟର ଦୂରିଆନୁ ସେ ଆଜ୍ଞା ଜଗେଇଛନ୍। ତାକର ସାଙ୍ଗେ ଭେଟ ଘାଟ ପଡମା ଯେ। ଯେନ୍ ଆଜ୍ଞାକୁ ଆମେ ପ୍ରକୃତି ବନ୍ଧୁ ବୋଲିକିରି କହୁଥିଲୁ, ବାଟ ଯାକିରି ଗଛ ଜଗାତେଲ ଯେନ୍ ଏଇଛନ୍ ବୈପାଲି ଗାଁରୁ ସିଧା NH point ତ ଗାଡି ଯାଉଛେ ଦେଖୁନ୍, ସେହି ଆଜ୍ଞାକର ସାଙ୍ଗେ ଆମେ ଭେଟ ପଡିଛୁ। ଆମେ ତ ପାଖର ଆଖର ଗାଁ ମାନ ଲୋକ, ଆମେ ତାହାକୁ କାକା ବୋଲିକିରି ସମ୍ବୋଧନ କରସୁଁ। ବିପିନ ବଗର୍ତ୍ତି କାକା ଦେଖୁନ୍, ଖୁଡ଼ଖୁଡ଼ିଆ ଶରୀରରେ ଠିଆ ହେଇଛନ୍ ଆର୍ ରୋଡ ତରେ NH ତରେ ଗୋଟେ ପାଏନ୍ ଛତର ଦେଇଛନ୍ ବୈପାଲି ରାସ୍ତାରେ। କାକା, ପାଣି ଟିକେ ଦେବ, ପିଇମା କେଁ?
ହଁ, ଦବା ବା।
ଦିଅ, ପାଣି ଟିକେ ଦିଅ, ପିଇମା।
ଦବା ବା।
କୁରି ଭିତରେ ପାଣି ରଖିଛନ୍, ଥଣ୍ଡା ପାଣି ବୋହି ଆନିକରି ଆନୁଛନ୍ ସେ ଆଜ୍ଞା। ଦେଖୁନ୍, ଖରା ମାସେ ତୃଷାର୍ତ ଲୋକକୁ ପାଣି ପିଉଛନ୍। ପ୍ରକୃତି ବନ୍ଧୁ ଆମେ ଯାହାକେ ଆଖ୍ୟା ଦେଇଛୁ ଯେ ଶହ ଶହ ହଜାର ହଜାର ଗଛ ରାସ୍ତା କଡ଼ରେ ଜଗେଇଛନ୍, ସେ ଆଜ୍ଞା ଆମର ସାମ୍ନାରେ ଆଜକା ଅଛନ୍, ଆମର କାକା ଆନସେ। କାକା, ଆମର ପ୍ରୋଗ୍ରାମ କେ ଆମେ ସ୍ୱାଗତ କରୁଛୁ ତମକୁ। ତମର ନାଁଟା ଟିକେ କହ, ଦର୍ଶକ ଜାନବାର କେ ଚାହୁଁଛନ୍।
ବୈପାଲି ବିପିନ ବଗର୍ତ୍ତି।
ବୈପାଲି, ତାକର ନାଁ ହଉଛେ ବିପିନ ବଗର୍ତ୍ତି। କେତେ ଦିନ ଓଇ ଗଛଟା ଜଗାତେ ଲେଇଛ ଏଇଟା?
25 ବରଷ ମୋର ପାଣି ଦେବାର ହେଲା।
ଗଛ କେ ଜଗେଇଛ, ଗଛରେ ପାଣି ବି ଦେଇଛ?
ହଁ, ପାଣି ବୋହି କରି ଦେଇକରି ପାଣି ଛତ୍ରେ ବି ପାଣି।
ଏଇ ଯେନ୍ ଗଛ ମାନେ ବଡ ବଡ ଗଛ, ବର ପିପଲ ଗଛ, ଆମ ଗଛ, ଯେନ୍ ଆମ ମାନେ ଫଲିଛେ, ଅଙ୍ଗୁର ଫଲଲା ବାଗିର ଆମ ଫଲିଛେ, ଯେନ୍ଟା କି ଆମେ ଦର୍ଶକ ବନ୍ଧୁ ମାନଙ୍କୁ ଦେଖେଇ ସାରିଛୁ।
ହଁ। ଫଲିଛି। ହଁ।
ସେହି ଆମଟା ତମର ଘର କେ ନେସ କି ପବ୍ଲିକ ନେସ?
ନା, ଯିଏ ପାରୁଛି ନଉଛି ଆଜ୍ଞା।
ଯିଏ ପାରୁଛେ ନଉଛେ।
ହଁ। ଆମର ନୁହେଁ।
ସେ ଆମ ରାସ୍ତା କଡ଼ରେ ଜଗେଇ ନେବାରଟା ଖାଲି କର୍ତ୍ତବ୍ୟ, ବାକି ଯିଏ ପାରୁଛେ ନଉଛେ।
ଖାଲି କର୍ତ୍ତବ୍ୟଟା ଆମର ଗଛ ଦରକାର ଆମକୁ।
ଯେ ଏଟା କେନ୍ତା ମନ ଲାଗଲା ତମକୁ ଗଛ ଜଗାବାର କେ?
ଫଳ ଯିଏ ନେବା। ଚାତରେ କୁର୍ମା ମାରିଥିଲି ଯେତେବେଳେ ପାଣି ଛତର ଦେଲି। ଯେତେବେଳେ ପାଣି ଛତର ଦେଲି, ଚାତରେ କୁର୍ମା ମାରିଥିଲି। କଣ ଜଣେ ଆଇଲି ଆର୍ ଗଛ ଗୁଡ଼ା ତ ଜଗ କାକା ବୋଇଲି। କେନ ପାରବି ରେ ବୁଆ, ମୁଇଁ ଥିଲା ଲୋ ବୋଇଲି। ତୁମେ ପାରବ କାକା ବୋଇଲା। ଜଗାତେଲ ଗଲି, କା ମନଟେ ହେଇଗଲା, ଜଗାତେଲ ଗଲି, ଭାର ପାନ ବୋହି ବୋହି ଖରା। 2 ମାସ।
ତ ଧୀରେ ଧୀରେ ସେ ଗଛ ଜଗାବାରଟା ଗୋଟେ ନିଶା ହେଇଗଲା।
ହଁ, ନିଶା ହେଇଗଲା।
ଆଚ୍ଛା, ଏଇ ଗଛ ମାନେ କେନ୍ କେନ୍ ନୁ ଘିନିଛ କି ବିଭିନ୍ନ ଜାଗାରୁ ସଂଗ୍ରହ କରିଛ?
ଏଇଟା ସବୁ ମୁଇଁ ନିଜେ ଚାରା କରିଛି।
ନିଜେ ଚାରା କରି କରି ଗଛ ଜଗା ହେଇଛେ। ଇ ଆମ ଜାମ ପିପଲ ବର ଯାହା ଲାଗିଛେ।
ଜଗା ସବୁ।
ଦେଖୁନ ଆଜ୍ଞା, ଏଠି ବଡ ବଡ ଗଛ ମାନଙ୍କୁ ଖାଲି ଗଛ ଜଗେଇ କରି ତାକର କର୍ତ୍ତବ୍ୟ ନେ ସାରି ଖନେ ଭାର ବୋହି କରି ପାନ୍ ଦେଇ କରି ଦୀର୍ଘ 2 କିଲୋ ପାଖେ ଆଖେ ପାନ୍ ଥିଲା କି ଦୁରିଆ?
ନା ରେ ବା, ଅଧା କିଲୋମିଟର, 1 କିଲୋମିଟର।
ଅଧା କିଲୋମିଟର, 1 କିଲୋମିଟର ଦୁରିଆନୁ ପାଣି ଦୁଆରିଛ।
ଭାରେ ବୋହି ବୋହି, ହଁ।
ଭାରେ ବୋହି ବୋହି।
ସରତା ବୁହେ, ସକାଳ ପାଲା 5 6 ଥର ଆସେ।
ଆଚ୍ଛା କାକା, ଘରେ କିଏ କିଏ ଅଛନ୍ ଆଉ?
ଅଛନ୍ ଛୁଆ ମାନେ, ଛୋଟ ଛୋଟ ଥିଲେ ନା ପାରୁଥିଲେ।
ତମର ପରିବାର ଅଛନ୍ କେ?
ଅଛନ୍। ଏ ସେତିକି ବେଳକେ କମେଇ ନା ପାରୁଥିଲେ ଛୁଆ।
ଇହାଦେ କିଏ କିଏ ଅଛନ୍? ଝିଅ ଅଛନ୍?
ହଁ, ଝିଅ ଯୁଡ଼େ ବଟାଲି ନ और ଛୋଟ ଛୁଆ ଗୋଟେ ରଖିଛି।
କାଣା କରି କରି ଚଲସ ତମେ?
ଭୂତି ଭରା ଧନା ଫନା କରି କରି ଚଲୁଛୁ।
ଏଇ ଯେନ୍ ପାଏନ୍ ଛତରଟା ଦେଇଛ, ଏଇଟା କିଏ ଦେଇ ବୋଲଛି?
ଆମର ପଞ୍ଚାୟତ ସରପଞ୍ଚ।
କେତେ ଦେସନ୍ ମାସକ ଏଇଠୁ?
ଇତି ମାସକ 10,000 ଦଉଛି।
ମାସକ 10,000 ଟଙ୍କା ଦଉଛନ୍?
ହଁ।
ଖରା ମାସେ 2 ମାସ 10 10 20 ପାଉଛ?
2 ମାସ, 2 ମାସ।
ବାକି ଦିନଟା କେନ୍ତା କରି ଗୁଜରାଣ କରସ?
ବାକି ଦିନେ ମଜୁରୀ କରି ଯାଏସି ବାବୁ।
ମଜୁରୀ କରି କରି ଚଲୁଛନ୍?
ହଁ।
ଘରେ ନିଜେ ଅଛ, ଝିଅ ଅଛନ୍?
ହଁ।
ଆର୍ ପରିବାର କେ ମଜୁରୀ କରି କରି ପୋଷୁଛନ୍?
ହଁ।
ଯେନ୍ ପ୍ରକୃତି ବନ୍ଧୁ ବୋଲିକରି ଆମେ ଜଣକେ କହିଛୁ। ଆଚ୍ଛା, ଇଛି ଇ ଯେନ୍ ଗଛ ଜଗେଇଛ, ଇଥୁ ସରକାରୀ ଦରବାରେ କିଛି ସାହାଯ୍ୟ ସହଯୋଗ ସରକାର କରିଛନ୍?
ହଁ। ନାଇଁ, କିଛି ନାଇଁ ବା, କିଛି ନାଇଁ।
ଆଜ ଦିନ ତ କିଏ ନୁହେଁ ଡାକରା ବି ଦିଅନ୍ତେ।
ନୁହେଁ ଡାକନ୍, ଖାଲି ପ୍ରେଜ ମାନଙ୍କୁ ଡାକୁଛନ୍ ଯେ ସେନ ମିଟିଂ ହେବା ଯିବ, ସେନ ଫୁଲମାଲଟେ ହଜରିଟେ।
ଏନ୍ତା ଖୁଣଖୁଡ଼ିଆ ଶରୀରରେ କେନ୍ତା ରହୁଛ? ସାର୍ଟ ପ୍ୟାଣ୍ଟ ନାଇଁ ନ କେଁ?
ନା ଥିଲେ ଅଛେ ଯେ ଚପଲ ବି ନେବାର ବାବୁ।
ଚପଲ କେବେ ନେ ମାର?
କେବେ ନେବା।
କାଁ କରି ଯେ କିଛି?
ସାଇକେଲ ନେ ଜାନେ, ଫଟଫଟି ନେ ଜାନେ, ଭାର ପାନ ବୋହିକି ନେଇ।
ସାଇକେଲ ଚଲେଇ ବି ନାଇଁ ଜାନନ୍ କି ଫଟଫଟି ଚଲେଇ ବି ନାଇଁ ଜାନନ୍।
ହଁ।
ସେ କାକା ଜଣକ ଗୁଡେ ଚପଲ ବି ନାଇଁ ମାରବା।
ଚପଲ ବି ନାଇଁ।
ଗଛ ଜଗେଇ କରି ନିଜର ଜୀବନ କେ ଉତ୍ସର୍ଗୀକୃତ କରିଛନ୍। ଲୋକ ଛାଇରେ ରହିବେ, ଫଳମୂଳ ନେଇକରି ଖାଇବେ।
ହଁ।
ଖନେ ଭାର ବୋହି କରି ପାନ ଦେଇକରି ଏ କାକା ଜଣକ ଏଇ ରାସ୍ତା କଡ଼ରେ, ବୈପାଲି ରାସ୍ତାରେ ଗଛ ଜଗେଇଛନ୍। ଆମର ପ୍ରୋଗ୍ରାମ ତରଫରୁ, ଆମର ଇ ଟିମ୍ ଯେନ୍ ସତ କହେଲେ ଛାତି ଫାଟେ ଯେନ୍ ଆମର ଚ୍ୟାନେଲ ଅଛି, ଟିମ୍ ତରଫରୁ ଆପଣଙ୍କୁ ହାତ ପତେଇ କରି ଆମେ ନମସ୍କାର କରୁଛୁ ଯେ ଏନ୍ତା ସମାଜ ସେବାରେ ସବୁଦିନେ ମନଟା ଲାଗିଥାଉ। କେତେ ବର୍ଷ ହେବାନ କାକା ତମକୁ?
70 ବରଷ।
70। ଭତ୍ତା ପାଉଛ?
ହଁ, ପାଉଛି।
କେତେ ଦିନ ପାଉଛ?
ବଛର 4 ହେଲା।
ବରଷ 4 ହେଲାନ ଭତ୍ତା ପାଉଛନ୍ ଆର୍ ଭୂତି ଗୁତି କରି କରି ନିଜର ପରିବାର କେ ପରିପୋଷଣ କରୁଛନ୍। ସମାଜ ସେବାରେ ଏ ଆଜ୍ଞାକୁ ଗଛ ଜଗାବାରଟା କେନ୍ସି କ୍ୟାମେରା ନେ ଦେଖେଇ, ସେଥିର୍ ଲାଗି ଲୋକଲୋଚନ କେ କାକା ଜଣକ ନେଇ ଆସି, ନା ତ କେତେ ପ୍ରାଇଜ କେତେ କାଣା କାଣା ପାଇ ସାରତେନ। ପ୍ରକୃତରେ ସେବାଟା, ସମାଜ ସେବାଟା ଇ କାକା ଜଣକ କରିଛନ୍। ଆମର ଟିମ୍ ତରଫରୁ ପୁଣି ଥରେ ଆମେ ସେଲ୍ୟୁଟ କରୁଛୁ କାକାକେ। ଏନ୍ତା ଇତାକି ଏନ୍ତା ବ୍ୟକ୍ତିକେ ପ୍ରକୃତ ସମାଜ ସେବୀ ବୋଲି କୁହାଯାଏସି।
ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେନ୍ ମାନେ ବି ଭିଡିଓଟା ଦେଖୁଛନ୍, ମୋର ବିନମ୍ର ଅନୁରୋଧ ରହୁଛେ, ଦୟାକରି ସେୟାର କରୁନ୍, ଆପଣମାନଙ୍କର ହାତେ ଗୁଡ଼େ ସହଯୋଗ କରୁନ୍। ଏନ୍ତା ଖୁଣଖୁଣିଆ ଦେହିତୁ ଗୋଟେ ଗରିବ ପରିବାରରେ ଜନ୍ମ ଗ୍ରହଣ କରିକରି ଆଜକା ଭାରା ପ୍ୟାନ୍ ବୋହି କରି ଯେନ୍ ଗଛ ଖୁଣ୍ଟ ଗୁଡାକ ଦେଇଛନ୍, ସେ ଗଛ ଇହାଦେ ଫଳବତୀ ହେଇଛେ, ଲୋକ ଫଳ ନଉଛନ୍, ଖାଉଛନ୍, ଛାଇରେ ରହୁଛନ୍। ତାହାକୁ ଆମେ ପ୍ରକୃତି ବନ୍ଧୁ ବୋଲିକରି କହୁଛୁ। ବିଭିନ୍ନ ରୋଡ ରାସ୍ତା ଆର୍ କେନ୍ କେନ୍ ଗଛ ଜଗେଇଛ କି କାଲି ବାଇପାଲି ରାସ୍ତାରେ?
ଜଗାଇଥିଲି ବା ସିରଗିଡ଼ା ରୋଡ ଯେ ଘିଚି ପୁଚି ଘାକା ଥିଲୁ।
ସିରଗିଡ଼ା ରୋଡରେ ଜଗେଇଥିଲେ, ସେଟା ଘିଚା ଘୁଚି ହେଇଗଲା। ତାକର ଗାଁ ରାସ୍ତାଟା ଯତନ ପାତନ କରିକରି ରେଡି କରେଇଛ ଏଟାକେ।
ରେଡି।
ଆଚ୍ଛା, ପ୍ୟାନ୍ ଦେଲେ ତ ନହେ ଗାଁ ଦାମୁର ବି ଖାଇ ନେବାର ଭୟଟେ ରହୁଛି।
ଘୁରଲେ ଯେ ଘୁରଲେ।
ଇ ଗଛ ମାନେ କେନ୍ତା କରି ଏଟାକେ ରକ୍ଷଣାବେକ୍ଷଣ କଲ?
କଣ୍ଟା ଘୁରି ଘୁରି ବୁଆ, ବାହାନି କନକା ଚାପେ ବାଘ ପୁରା ବୁରୋ ଲଟି ଘୁରି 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 କରି।
ବାଘ ବୁରୋ ଲଟି କଣ୍ଟା କନକା ଘୁରି କରି ଗଛକେ ଭାରେ ପ୍ୟାନ୍ ବୋହି କରି ଏ ଆଜ୍ଞା ଜଡ଼କ ନିଜର ଛୁଆ ଯତ୍ନ ବାଗିର ଗଛକେ ଯତ୍ନ କରି ଆଜ 25 ବର୍ଷ ହେଲା ହଜାର ହଜାର ଗଛର କେତେଟା ଗଛ ଜଗା ହେଇଥିବା କାକା?
ଏ ବା ମୁରୁଖ ଛୁଆ, ଆମେ ଜାଣି କହି ନା ପାରେ।
କେତେ ଗଛ ଜଗେଇଛନ୍, ମୁଇଁ ମୁରୁଖ ଛୁଆ କହି ନା ପାରେ ବୋଲୁଛନ୍। ଫେର ବି ଆମର ଦେଖ ଜାନତକେ 500 ହଜାରେ ଗଛ ସୁନିଶ୍ଚିତ ଥିବା, ଯେନ୍ଟା କି ବର ପିପଲ ନିଜେ ଚାରା କଲେକ୍ସନ କରିଛନ୍, କେନ୍ସି ନର୍ସରୀନୁ ନାଇଁ ମିଲେ, କଣ୍ଟା ଘୁରିଛନ୍, ପ୍ୟାନ୍ ଦେଇଛନ୍ ଭାରା ବୋହି କରି। ପ୍ରକୃତରେ ଆମେ ଯଦି କେତେବେଲେ ଭଲ କରି ମନ ଭିତରେ ଚିନ୍ତା କର୍ମା, ତାକେ କୌଣସି କ୍ୟାମେରା ଦେଖେଇ କରି ଗଛ ନାଇଁ ଜଗେଇ, ଆଜ ସେ ଗଛ ମାନେ ଆଜକା ସାକ୍ଷୀ ଦଉଛେ। ମୁଇଁ ତ କହେମି କାକା ଗୋଟେ ଜିନିଷ ଯେ ମନୁଷ୍ୟ ଜୀବନ କିଛି କ୍ଷଣ ଲାଗି ଭଗବାନ ଆୟସ ଦେସି, କିନ୍ତୁ ଆଜ ଯେନ୍ ଗଛ ଜଗେଇଛ, ଏ ଗଛ ଯେତକି ଦିନ ଥିବା ହେତକି ଦିନ ଲାଗି ତମେ ଅମର ହେଇକରି ରହିବ। ଏଇଟା ଆମର ସମସ୍ତଙ୍କର ତରଫରୁ ଗୋଟେ କାମନା କରୁଛୁ ଯେ ଭଗବାନ ତମକୁ ଭଗବାନ ଯେନ୍ ଜ୍ଞାନ ଟିକେ ଦେଇଛେ, ସେ ଜ୍ଞାନ କେ ବି ଆମର ଜୁହାରେ ଆର୍ ଏନ୍ତା ସମାଜ ସେବାରେ ସବୁଦିନେ ତମର ମନଟା ଥାଉ। ଇ ପ୍ରକାରର ଗଛ ଜଗେଇ କରି ତମେ ସମାଜରେ ସବୁଦିନ ଲାଗି ଅମର ହେଇକରି ରହ, ଏଇଟା ଆମର କାମନା ରହୁଛେ। ଯେନ୍ ଦର୍ଶକ ମାନେ ଦେଖୁଛନ୍, କାଣା କହିବାର କେ ଚାହିଁବ? ଗଛ ଜଗାବାରଟା ପ୍ରକୃତ ଭଲ କାମ ହେ କି କାଣା କହିବାର କେ ଚାହିଁବ?
ଗଛ ଜଗାବାଟା ଭଲ କାମ ହେବା, ଫେର ଜଗାମା। ଯେନ୍ ମରି ମୁରା ଯେ ଧୁରିଆ ଥି ଯେନ୍ ନାନୁ ଫେର ଗୋଟେ ଗୋଟେ ଜଗାମା।
ଯେନ୍ ମାନେ ଗଛ କାଟୁଛନ୍ କେନ୍ତା, ସେଟା ଭଲ କି ଖରାପ ହେ?
ଖରାପ ହେ।
ଗଛ ଜଗାବାରଟା ଭଲ କି କାଟବାରଟା ଭଲ?
ଜଗାବାରଟା ଭଲ।
ତ ଆଜ୍ଞା କହୁଛନ୍ ଗଛରୁ ଆର୍ ମୁଇଁ ସୂଚେଇ ନେବାର କେ ଚାହୁଁଛେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଗଛଟିଏ ପିଲାଟିଏ, ଗଛ ଆମକୁ ଛାଇ ଦଉଛେ, ଫଳ ଦଉଛେ, ଫୁଲ ଦଉଛେ, ପତର ଦଉଛେ, ଅକ୍ସିଜେନ ଦଉଛେ, ଗୋଟେ ଗୋଟେ ଅକ୍ସିଜେନ ସିଲିଣ୍ଡର ର କାମ କରୁଛେ। ବୁଢା ଅବସ୍ଥା ହେଇଗଲେନ, 70 ବର୍ଷ ହେଲାନ, ଖୁଣଖୁଣିଆ ପୁଙ୍ଗୁଳା ଶରୀରରେ ଅଛନ୍, ଅତି ଗରିବ ପରିବାରର, ଗୁଣେ ଚପଲ ନାନ, ଦେହେ ବସ୍ତ୍ର ନାନ, ଫେର ବି ଗଛ ଯୋଗେଇକରି ସମାଜକେ ଦେଖେଇଛନ୍ ଯେ ପ୍ରକୃତିଟା ପ୍ରକୃତ ସୁନ୍ଦର ହେ। ଆମର ପ୍ରକୃତି ବନ୍ଧୁ ବିପିନ ବଗର୍ତ୍ତିକେ ଶହେ ଜୁହାର କରୁଛୁ ଆମର ଆଡୁ। ଆର୍ ଯେନ୍ ମୋର ଦର୍ଶକ ବନ୍ଧୁ ମାନେ ଆପଣ ମାନେ ଦେଖୁଛନ୍, ଏ ଆଜ୍ଞାକର ଘର ଚଲଣି ଲାଗି ହାତେ ଗୁଡେ ସହଯୋଗର ବାର୍ତ୍ତା ଟିକେ ବଢଉନ୍, ସହଯୋଗର ହାତ ଟିକେ ବଢଉନ୍, ଆର୍ ସରକାର ଦରବାର ବି ଟିକେ ପ୍ରୟତ୍ନବାନ ହଉ। ଏ ଆଜ୍ଞାକୁ ଡାକି କରି ପ୍ରତ୍ୟେକ ସଭା ସମିତି କଲେକ୍ଟରେଟ କେ ଡାକି କରି ଏମଏଲଏ ମନ୍ତ୍ରୀଙ୍କର ଆଗ ଟିକେ ତାକର ଉପରେ ପଡୁ ଆର୍ ପ୍ରକୃତି ବନ୍ଧୁର ଆଖ୍ୟା ଦିଆଯାଉ ବାଇପାଲି ବିପିନ ବଗର୍ତ୍ତି ଆଜ୍ଞାକୁ। ପୁଣି ଥରେ ମୁଇଁ ଅନୁରୋଧ କରମି, ଭିଡିଓ କେ ଏତେ ମାତ୍ରାରେ ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍। ଆଜ୍ଞା ବିପିନ ବଗର୍ତ୍ତି ଆଜ୍ଞା ସବୁଦିନେ ଯେନ୍ତା ଅମର ହେଇକରି ଆମର ସମସ୍ତଙ୍କର ହୃଦୟରେ ରହିବେ, ସେଥିର୍ ଲାଗି ଆପଣ ମାନଙ୍କୁ ମୋର ବିନୀତ ଅନୁରୋଧ ରହୁଛେ। ଜୟ ଶ୍ରୀ।